ନମସ୍କାର, କଳିଙ୍ଗ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଙ୍ଗୀନ ଦୁନିଆ ୱିଥ୍ ସିଆକୁ ସ୍ୱାଗତ କରୁଛି ମୁଁ ସିଆ। ଦର୍ଶକ ବନ୍ଧୁ, ମୁଁ ଆଜି ଏମିତି ଜଣେ ଅତିଥିଙ୍କୁ ଆପଣଙ୍କ ପାଖକୁ ନେଇକି ଆସିଛି, ଯିଏକି ଛୋଟଠାରୁ ଆରମ୍ଭ କରି ବୁଢ଼ା ଯାଏଁ ସମସ୍ତେ ତାଙ୍କ ସ୍ୱରକୁ ଜାଣନ୍ତି। ସମସ୍ତଙ୍କ ହୃଦୟରେ ସେ ନିଜ ସ୍ୱର ମାଧ୍ୟମରେ ଗୋଟେ ପରିଚୟ ସୃଷ୍ଟି କରିପାରିଛନ୍ତି।
ନଟିଆ, ଏ ନଟିଆ, ଆରେ କୋଉଠି ଅଛୁ? ଆରେ ଯାରେ ଦେଖେ, ସିଆଡ଼େ ବିଲରେ ଗାଈ ପଶିଲେଣି, ଏଠି କ'ଣ କରୁଛୁ? ଓହୋ ବାପ, ଏ ନଟିଆ, ଆରେ ଜଲ୍ଦି ଯା।
ତୁ ଲାଇନ୍ ତ ମୋର, ମୁଁ ଗୋଟେ ପ୍ରଥମେ ହେଲା ମୁଁ ଜର୍ଣ୍ଣାଲିଷ୍ଟ। କିଛି ସମୟ ପାଇଲେ ଆମେ ଏଇ ଆଉ ମୁଁ ହେଲା ମାନେ ଧରିତ୍ରୀରେ ଗୋଟେ ମାନେ ଆଜି 20 ବର୍ଷ ହେଲାଣି ସିନିୟର ଫଟୋ ଜର୍ଣ୍ଣାଲିଷ୍ଟ କାର୍ଯ୍ୟରତ। ଆଉ ଆମେ ହେଲା ତିନି ଭାଇ ଚାରି ଭଉଣୀ। ଆମ ଘର ହେଲା ପୁରୀ ଟାଉନ୍। ମୋ ବାପା ହେଡ଼ମାଷ୍ଟର ଥିଲେ। ଆମେ ମାଷ୍ଟର ପରିବାରର ପିଲା। ବହୁତ ଦୁଃଖ କଷ୍ଟରେ ଆମେ ଆଜ୍ଞା ଜୀବନ ଅତିବାହିତ କରୁଛୁ। ଆଉ ଜୀବନଟା ଅତିବାହିତ ଆମେ କରୁଛୁ ବହୁତ ଦୁଃଖ କଷ୍ଟରେ। ଆଉ ଦୁଃଖ କ'ଣ ଆମେ ଜାଣିଛୁ। ଆଉ ଯେହେତୁ ଆପଣ ଜାଣିଥିବେ, ମାନେ ସାତଟା ପିଲା, ସାତଟା ପିଲାର ଜଣେ ଲୋକ ମାନେ ଚଳେଇବା କେମିତି ବହୁତ କଷ୍ଟ।
ବହୁତ କଷ୍ଟ।
ଆଉ ସେଇଥିରେ ମଧ୍ୟ କିଛି ସମୟ କାଢ଼ିକିରି ମାନେ ଜର୍ଣ୍ଣାଲିଷ୍ଟ ତ ଜାଣିଥିବେ, ଭୁବନେଶ୍ୱରରେ ମାନେ 24 ଘଣ୍ଟା ଡ୍ୟୁଟି। ଆଉ ଫୁର୍ସତ ନାହିଁ। ସେଥିରେ ପୁଣି ଘର କାର୍ଯ୍ୟ ଅଛି, ପୁଣି ଅଫିସ୍ କାର୍ଯ୍ୟ ଅଛି, ସବୁ କାର୍ଯ୍ୟରେ ଚାଲିଛି, ସବୁ ଠିକ୍ଠାକ୍ ଚାଲିଛି ଭଗବାନଙ୍କ ଆଶୀର୍ବାଦରୁ। ଆଉ ଏମିତି ମଧ୍ୟ ଆଗକୁ ଚାଲିଥିବ। ଆଉ ଧୈର୍ଯ୍ୟ ହେଲା ପ୍ରଥମେ।
ଆଜ୍ଞା, ନିଶ୍ଚିତ।
ଆପଣଙ୍କର ଯେତେ ଯାହା ହେଉଛି ହଉ, ଧୈର୍ଯ୍ୟ ନଥିଲେ ଆଜ୍ଞା କିଛି ହେବନି।
କିଛି ହେବନି।
ଆଉ ବହୁତ ଖୁସିରେ ବି ମୁଁ ଅଛି। ମୋର ଗୋଟେ ପୁଅ ଗୋଟେ ଝିଅ। ମୋ ମିସେସ୍ ସରସ୍ୱତୀ ଶିଶୁ ମନ୍ଦିର ଟିଚରସିପ୍ କରୁଛନ୍ତି। ଆଉ ମୁଁ ମଧ୍ୟ ଜର୍ଣ୍ଣାଲିଷ୍ଟ ଅଛି। ମୋ ଝିଅ ଆଦର୍ଶ ସ୍କୁଲରେ ପାଠ ପଢ଼ୁଛି, ପୁଅଟି ମୋର ବିବେକାନନ୍ଦ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛି। ସମସ୍ତେ ବହୁତ ଭଲ, ଆଉ ଭଲ ପରିବାର ବି ପାଇଛି ମୁଁ। ଆଉ ଭାଇନା ଭାଉଜ ତ ମୋର ଭଗବାନ, ସେମାନେ ସବୁ ମୋର। ତାଙ୍କ ଯୋଗୁଁ ଆଜି ମୁଁ ଏତେ ବାଟକୁ ଆସିଛି। ଆଉ ଭାଇନା ଭାଉଜ ତ ମୋର ଭଗବାନ, ସେମାନେ ସବୁ ମୋର। ତାଙ୍କ ଯୋଗୁଁ ଆଜି ମୁଁ ଏତେ ବାଟକୁ ଆସିଛି। ଆଉ ଭାଇନା ଭାଉଜ ତ ମୋର ଭଗବାନ, ସେମାନେ ସବୁ ମୋର। ତାଙ୍କ ଯୋଗୁଁ ଆଜି ମୁଁ ଏତେ ବାଟକୁ ଆସିଛି। ଆଉ